अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ତିନି ଭଉଣୀ, ବାପା, ମା ଆଉ ମମି, ପାଞ୍ଚ ଜଣ ହେଇଯାଉଛି ଫ୍ୟାମିଲିରେ। ବାପାଙ୍କର କ'ଣ ଆଣ୍ଠୁରେ ଯେଉଁ ଆଣ୍ଠୁର ଗୋଟେ ରସ ଥାଏ ଯେ ଚାଲିବାକୁ ପ୍ରୋଟେକ୍ଟ କରେ, ସେ ଚାଲି ପାରିଲେନି, ଚାଲିପାରନ୍ତିନି। ଆମେ ହସ୍ପିଟାଲ ନେଇଗଲୁ। ହସ୍ପିଟାଲରେ ଡକ୍ଟର କହିଲେ କି ଅପରେସନ୍ କରିବାକୁ ପଡ଼ିବ। ସେ ଇନକମ୍ କଲେ ହିଁ ଆମକୁ ଚଳିବାକୁ ପଡ଼େ। ତ ଡକ୍ଟର କହିଲେ ଅପରେସନ୍ ହେବ ବୋଲି। ବାପାଙ୍କ ସାଙ୍ଗରେ ମମି ଯାଇଥିଲା, ଆମେ କେହି ଯାଇନଥିଲୁ, ଥିଲୁ ଘରେ। ସେଇଠୁ ସମସ୍ତଙ୍କର ଦୁଃଖ ହେଇଗଲା କି ବାପାଙ୍କର ଯଦି ଅପରେସନ୍ ହେବ ଆମେ ଚଳିବା କେମିତି, ଖାଇବା କ'ଣ, ରହିବା କେମିତି? ସେଇଟା ବହୁତ ଇଏ ଲାଗିଲା। ସେଇ ସମୟରେ ଠାକୁରଙ୍କୁ ସମସ୍ତେ କହିଲେ, ଭଗବାନ ଯାହା ତ ଏକରେ ଆମକୁ ପୁଅଟେ ଦେଇନୁ କି ଆମକୁ ସାହାରା କରିକି ଆଗକୁ ନେବ, ଫିର ବାପା ଜଣେ ଅଛନ୍ତି ଯାହାକି ଆମର ପୁରୁଷ ଲୋକ ଅଛି, ଇନକମ୍ କରିକି ଆମକୁ ଆଗକୁ ନେବେ, ତାଙ୍କର ବି ଏମିତି ଚାଲିବାର ସକ୍ଷମ ହରେଇ ଦଉଛୁ ଯେ ଆମେ ଆଗକୁ ଯିବୁ କେମିତିକା? ସେ ସମୟରେ କ'ଣ ହେଲା ନା, ଡକ୍ଟର କହିଲେ, ଆମେ ତ କିଛି ନେଇକି ଯାଇନଥିଲୁ, ମମି ହେରିକା ଜଷ୍ଟ ଦେଖେଇବାକୁ ଯାଇଥିଲେ ଅପରେସନ୍ କରିବା। ଡକ୍ଟର କହିଲେ ଅପରେସନ୍ ହବ ବୋଲି। ସେ ଘରକୁ ଆସିଲେ। ଘରକୁ ଆସିଲା ପରେ କହିଲେ ଆଉ ଥରେ ଚାଲ ଯିବା ଦେଖିବା, କାହାର କିଛି ଅପସନ୍ କାଢ଼ିବେ କି ମେଡ଼ିସିନ ଦ୍ୱାରା ଭଲ ହେଇପାରିବ। ଅପରେସନ୍ କଲେ ଗୋଟେ ଲୋକ କିଛି ବି କାମ କରିପାରିବନି। ତାପରେ ଠାକୁରଙ୍କୁ ବହୁତ ଡାକିଲୁ, ଯାହାକି ଠାକୁରଙ୍କ କୃପାରୁ ମାନେ ଅପରେସନ୍ ବଦଳରେ ମେଡ଼ିସିନ ଦ୍ୱାରା ବାବାଙ୍କର ଭଲ ହେଲା ଗୋଡ଼। ସେ ଧୀରେ ଧୀରେ ଚାଲିଲେ, କାମ ମଧ୍ୟ କରିକି ଆମେ ଧୀରେ ଧୀରେ ଆଗକୁ ଗଲୁ। ତାପରେ ଆଉ ଗୋଟେ କଥା, ମୋର ଯେତେବେଳେ ବାହାଘର ଲାଗୁଥାଏ, ଦିଦିର ବାହାଘର ପରେ ମୋ ବାହାଘର ହେଲା। ଯେତେବେଳେ ବାହାଘର ଆସିଲା, ସଣ୍ଡେ ହେଇଥାଏ ତା ପୂର୍ବ ଦିନ ଯେ ଆଜି କାଲି ଆସିବେ ପୁଅଘର ଦେଖିବା ପାଇଁ। ସେତେବେଳେ ମୁଁ ଠାକୁରଙ୍କୁ ଇନ୍ଦ୍ରସ୍ୱରଙ୍କୁ ଡାକିଲି, ବାବା ମୁଁ ତ ଜାଣିପାରିବିନି କି ଆଗକୁ ମୋ ଭବିଷ୍ୟତରେ କ'ଣ ହବ କି ଫ୍ୟାମିଲି କେମିତି ପଡ଼ିବ ନା ଆରେଞ୍ଜ ମ୍ୟାରେଜ, ତ ଯଦି ଏଇ ଫ୍ୟାମିଲିଟା ଭଲ ଥିବ ତ ମୋତେ କିଛି ନା କିଛି ଗୋଟେ ସଂକେତ ଦବୁ, ସେମିତି ମୁଁ ଜାଣିପାରିବି ଏ ଫ୍ୟାମିଲିଟା ମୋ ପାଇଁ ଭଲ ହେଇପାରିବ। ଯୋଉଦିନ ସେ ଆସିଲେ ଦେଖିବା ପାଇଁ, ଗୋଟେ ଷଣ୍ଢଟେ କ'ଣ ଆମର ସେଇ ଷଣ୍ଢଟେ ସେ ଆଗପଟେ ବସିକି ଆସି ଘରେ ଖାଏ, କିନ୍ତୁ ସେଦିନ ବାରିପଟେ ଆସିକି ଆମ ବାରିପଟେ ଶୋଇଛି। ଯେତେବେଳେ ମୁଁ ବାରିପଟକୁ ଆସିଲା ବେଳକୁ ଷଣ୍ଢଟେ ଶୋଇଛି, କିଛି ହେଇନି, ସେ ଶୋଇଛି। ତାପରେ ଆମର ଆସିଲେ ଦେଖିକି ଗଲେ କୁଣିଆ। ଦେଖିକି ଗଲା ପରେ ସେ ଷଣ୍ଢ ମୁଁ ଯେତେ ଦେଖିକି ଗଲା ପରେ ପୁଣି ଆସିଲା ବେଳକୁ ଷଣ୍ଢ ନାହିଁ, ତାର ସେ ଯାଇଛି ହେରି। ତାପରେ ନିର୍ବନ୍ଧରେ ମୁଁ ଯଦି ଠାକୁର ମୋତେ ସଂକେତ ଦେଲେ ହଁ ଠିକ୍ ଅଛି, କିନ୍ତୁ ନିର୍ବନ୍ଧ ବାହାଘର ବେଳକୁ ତୁ ମୋତେ କିଛି ବି ସଂକେତ ଦେବୁ ଯେମିତି ମୁଁ ଜାଣିପାରିବି ତୁ ସବୁଥିରେ ରାଜି ଅଛୁ, ମୋ ଆଗକୁ ଭବିଷ୍ୟତଟା ଭଲ ହବ ବୋଲି। ଯଦି ବିଶ୍ୱାସ କରିବେନି, ମୋ ନିର୍ବନ୍ଧ ହେଲା, ବାହାଘର ବି ହେଲା, ସେଇ ଷଣ୍ଢ ସବୁବେଳେ ଆସିକି ବାରିପଟେ ଶୋଇଥିବ। ନିର୍ବନ୍ଧ ଆରମ୍ଭରୁ ଶୋଇଥିବ, ନିର୍ବନ୍ଧ ସରିଲା ବେଳକୁ ତାର ସେ ଯାଇଥିବ। ମୁଁ ଆସିବାଟା ଦେଖେ କିନ୍ତୁ ଯିବାଟା କେବେ ଦେଖିପାରେନି। ପୁଣି ବାହାଘରକୁ ସେମ୍ ସେମ୍ ହେଲା, ସେମିତି ଆସିବ, କାହାକୁ ମାରିବାର ନାହିଁ, ତାର ସେ ଆରାମରେ ଶୋଇବ, ସବୁ କାମ ସରିବ, ତାର ସେ ମନକୁ ଉଠିକି ଯିବ। ସେଥିପାଇଁ ଠାକୁରଙ୍କୁ ମାନେ ଏତେ ଅଶେଷ ଧନ୍ୟବାଦ, ଯାହା ହଉ ମୋ ପାଇଁ ଭଲ ମାନେ ଶାଶୁ ଘରଟେ ଚୁଜ୍ କଲେ, ଯାହା କିଛି ସଂକେତ ଦେଲେ। ସେଇ ଦିନଟା ଠାକୁରଙ୍କର ଏତେ ବିଶ୍ୱାସ କୁହନ୍ତିନି।
ସବୁବେଳେ ଏମିତି ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତୁ। ଜମା ଆପଣ ଏତେ ଟେନସନ୍ ନିଅନ୍ତୁନି। ସେଇ ଯେଉଁ ଭଗବାନଙ୍କ ଆଶୀର୍ବାଦ ଅଛି, ଭଲ ପାଇବା ଅଛି ନା ଭିତରେ, ଲାଇଫରେ ଯେତେବେଳେ ବି ଯାହା ବି ଅସୁବିଧା ଆସିବ ନା, ଆପଣ ସେ ବିଶ୍ୱାସର ସହିତ ଆଗେଇ ଯିବେ। କେହି ନା କେହି ଆପଣଙ୍କ ପଛରେ ଅଛନ୍ତି ଆପଣଙ୍କୁ ସାହସ ଦେବା ପାଇଁକି, ବୁଝିପାରିଲେ? ଜମା ଟେନସନ୍ ନିଅନ୍ତୁନି, ଆଗକୁ ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।